ସାମଗ୍ରୀ ଆତ୍ମସାତ୍ କରୁଛନ୍ତି ରିଟେଲର। ସରକାରଙ୍କର ସହାୟତା ଖାଉଟିଙ୍କ ପାଖରେ ପହଞ୍ଚି ପାରୁନାହିଁ। ବାଲେଶ୍ୱର ବସ୍ତା ବ୍ଲକରେ ଜଣେ ରିଟେଲର ନିଲମ୍ବିତ ହେବା ପରେ ଏବେ 50ରୁ ଅଧିକ ରିଟେଲରଙ୍କ ନାମରେ ପ୍ରତ୍ୟେକ ଦିନ ବ୍ଲକ ଅଫିସରେ ହେଉଛି ଅଭିଯୋଗ। ଶହ ଶହ କୁଇଣ୍ଟାଲ ଖାଉଟି ସାମଗ୍ରୀ ସହିତ ଲୋକଙ୍କର ଟଙ୍କା ମଧ୍ୟ ଖାଇଯାଉଛନ୍ତି ଡିଲରମାନେ। ଦେଖିବା ବାଲେଶ୍ୱର ବସ୍ତା ଅଞ୍ଚଳର ପିଡିଏସ୍ ଘୋଟାଲା ସମ୍ପର୍କିତ ରିପୋର୍ଟ।
ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଯୋଗାଣ ଅଧିକାରୀ ଓ ରିଟେଲରଙ୍କ ମଧୁଚନ୍ଦ୍ରିକାରେ ଜନତାଙ୍କର ସାମଗ୍ରୀ ହରିଲୁଟ୍ ଚାଲିଥିବା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ଡିଲର ମୀନାକ୍ଷୀ ବେହେରାଙ୍କ ନାଁରେ। ମୀନାକ୍ଷୀଙ୍କ ବଦଳରେ ତାଙ୍କର ସ୍ୱାମୀ କାର୍ତ୍ତିକ ବେହେରା ରାସନ ବଣ୍ଟନ କରନ୍ତି। ତେବେ କାହାକୁ 35 କେଜି ବଦଳରେ 5 କେଜି ତ ଆଉ କାହାକୁ ଖାଉଟି ପରିଚୟପତ୍ର ନାହିଁ ବୋଲି କହି ରାସନ ଦେଉନଥିବା ଅଭିଯୋଗ ହୋଇଛି।
ଆପଣ ରେସନ କାର୍ଡ଼ ପାଉଛନ୍ତି ନା ନାହିଁ?
ନା।
କେତେ ବର୍ଷ ହେଲା ପାଉଛନ୍ତି?
ଆମେ ଟୋଟାଲ ପାଇନୁ।
ପାଉନାହାନ୍ତି?
ନା।
ଏ ବିଷୟରେ କହିଛନ୍ତି କାହାକୁ?
ସେଇ ଡିଲରକୁ ପଚାରିଛି, ଥରେ ଦୁଇଥର ତିନିଥର ପଚାରିଛି।
ହଁ।
ଯେ ମୋର ଗୋଟେ କାର୍ଡ଼ ହେଲା ନା ଏତେ ଦିନ ନା ନା ବି ହେଇନି, ହେନା ଆମେ କହିବା ନା।
ଆଉ କାହାକୁ ଅଫିସରକୁ କାହାକୁ ଲେଖିକି ଦେଇଛନ୍ତି?
ନା, ୟା ତା ପୂର୍ବରୁ ମୁଁ କାହାରିକି ଦେଇନଥିଲି, ଏବେ ଦେଇଛି।
ଏବେ କାହାକୁ ଦେଇଛନ୍ତି?
ବ୍ଲକର ଦେଇଛି।
କାହାର ଚାଉଳ କାଟି ଦେଉଛନ୍ତି, କାହାର ବନ୍ଦ କରିଦେଉଛନ୍ତି। ଆଉ ପଚାରିଲେ ସେ ଆମ କଥା କିଛି ଶୁଣୁନାହାନ୍ତି। ସରପଞ୍ଚଙ୍କୁ ପଚାରିଲା ବେଳକୁ ସରପଞ୍ଚ ଏ କଥା ବି ବୁଝୁନାହାନ୍ତି।
ଏ ବିଷୟରେ ଆପଣମାନେ ଡିଲରକୁ ବାରମ୍ବାର କହିଛନ୍ତି କି କାହିଁ କାଟି
ନିଶ୍ଚିତ କୁହାହେଇଛି ଏବଂ ଯେଉଁମାନେ ହିତାଧିକାରୀ ସେମାନେ ବାରମ୍ବାର ବି ଯାଇକି ଫେରି ଆସିଛନ୍ତି।
ଏଇ ମୀନାକ୍ଷୀ ବେହେରା ଆମ କଣ୍ଟ୍ରୋଲ ଡିଲର, ସେ ମୋ ମାଆଙ୍କର ଚାଉଳ 10 କିଲୋ ଦେଉଛି, କିନ୍ତୁ ମୋ ମାଆଙ୍କ ଖାତାରେ ଆମେ ଦେଖିବାକୁ ପାଇଲି ଯେ 35 କିଲୋ ଚାଉଳ ଉଠାଉଛନ୍ତି। 2015 ପାଖରୁ ସେମାନେ ଆଜି ପର୍ଯ୍ୟନ୍ତ 10 କିଲୋ ଲେଖା ଚାଉଳ ଦେଇ ଦେଉଛନ୍ତି।
ଏ ବାବଦରେ କ'ଣ ଦାବି କରିବେ?
ମୁଁ ଏମ୍ଆଇକୁ ଜଣେଇଲି, ଆମର ଯେତିକି ହକ୍ ସେତିକି ଆମକୁ ଦିଆଯାଉ।
ଏନେ ଡିଲରଙ୍କ ପ୍ରତିନିଧି କ'ଣ କହୁଛନ୍ତି ଶୁଣନ୍ତୁ।
ଚାଉଳ ଯେଉଁମାନେ ନେଇନାହାନ୍ତି ସେମାନଙ୍କୁ ମୁଁ ବାରମ୍ବାର ଡାକୁଛୁ ଯେ ଭାଇ ଆସିକି ଚାଉଳ ନେଇଯାଅ। ସେମାନେ ତାଙ୍କର ଗୋଟେ ମନ ଭିତରେ କ'ଣ ଗୋଟେ ରଖିଛନ୍ତି ରାଗ, ସେମାନେ ଆସୁନାହାନ୍ତି।
କେତେ ଲୋକ ଏମିତି ଅଛନ୍ତି?
ଗୋଟେ ତ କାର୍ଡ଼ ସେଇଟା ଯାହା ଗୋଟେ, ଆଉ ଯେଉଁମାନେ ନେଉଛନ୍ତି ସେମାନେ ଆସିକି ବାହାର ପଞ୍ଚାୟତରୁ ନେଉଛନ୍ତି। ଏମିତି 10ଟା ଖଣ୍ଡେ କାର୍ଡ଼ ଆସୁଛି, ସେଗୁଡ଼ା ଆପଣମାନେ ବି ଜାଣିନାହାନ୍ତି। ଗୁଡ଼ିଖାଳୁ ଆସୁଛନ୍ତି, ଆମର କଦଳୀହାଣ୍ଡାରୁ ଆସୁଛନ୍ତି।
ଏନେ ଅଭିଯୋଗ କଲେ ଡିଲର ନାଲି ଆଖି ଦେଖାଉଛନ୍ତି। ଏପରିକି ଲକଡାଉନ ସମୟରେ ଲୋକଙ୍କର ରାସନ ଓ 330 ଜଣଙ୍କ ନାଁରେ 1000 ଟଙ୍କା ଲେଖାଏଁ ହରିଲୁଟ୍ କରିଥିବା ଅଭିଯୋଗ ବି ହୋଇଛି। ତେବେ ଅନିୟମିତତା ଥିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବସ୍ତା ବ୍ଲକ ଖାଦ୍ୟ ସୁରକ୍ଷା ଅଧିକାରୀ କହିଛନ୍ତି।
କମ୍ପ୍ଲେନ୍ ପଡ଼ିଛି, ଆମର କଲେକ୍ଟରଙ୍କର ପାଖରେ ପିଟିସନ୍ ପଡ଼ିଛି। ହଁ, 9 ଅର୍ଡ଼ର ଅଛି, 9 ତାରିଖ ଭିତରେ ଆମେ ତାକୁ ଇନକ୍ୱାରି କରି ରିପୋର୍ଟ ଦେବୁ ଆଉ।
କିଛିଦିନ ପୂର୍ବରୁ ବସ୍ତା ବ୍ଲକର ଜଣେ ଡିଲରଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଥିଲା। ଏହାପରେ ପ୍ରାୟ 50ରୁ ଅଧିକ ରିଟେଲରଙ୍କ ନାଁରେ ଏହିପରି ଅଭିଯୋଗ ରହିଛି। ତେବେ କେଳେଙ୍କାରୀ ପଛରେ ସରକାରୀ ବଡ଼ବଡ଼ିଆଙ୍କର ହାତ ଥିବା ନେଇ ଚର୍ଚ୍ଚା ଜୋର ହେଉଛି। ଜଳେଶ୍ୱରରୁ ଦିଲୀପ ଦାସଙ୍କ ରିପୋର୍ଟ, ଜୀ ଓଡ଼ିଶା।